ମୋତେ ଏବେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଚାଷ କାମରେ ମୁଁ ସକ୍ସେସ୍ ହେଇଯାଇଛି। ବହୁତ ଖୁସି ଲାଗୁଛି ମୋତେ। ହାଇ ସାଙ୍ଗମାନେ, how to ନୂଆ ବ୍ଲଗ୍ ମୁଁ ହେଉଛି ଗୋବର୍ଦ୍ଧନ। ତ ଆଜି ହେଉଛି ଦୁଃଖର କଥା, କିଛି ଦୁଃଖର କଥା କିଛି ନାହିଁ। ଏ ମକର ଭିତରେ 2-3 ଦିନ ସାଙ୍ଗମାନଙ୍କ ସହିତ ବୁଲାବୁଲି କରତେ ପଳେଇଲି। ଇଆଡ଼େ ବିଲାତି ଗଛରେ ପାଣି ଢାଳିତେ ସମୟ ହେଲିନି, 3-4 ସେମିତି ପୁରା ଶୁଖି ଯାଇଥିଲା। ଆଜି ପାଣି ଢାଳିଛି। ପାଣି ଢାଳିଲି, ମାନେ ପାଣି ନ ଢାଳିବା ଯୋଗୁଁ ମୋ ବିଲାତି ଗଛ ଦେଖ ମରିବାକୁ ଯାଉଛି। ଦେଖ, ଦେଖ, ହଳଦିଆ ହଳଦିଆ ହେଇଗଲା ଗଛଟା। ଦେଖ, ପତ୍ର ଦେଖ, ହଳଦିଆ ହଳଦିଆ ହେଇଯାଉଛି। ଦେଖ, ବେଛରା ଗଛ, ହଁ, ମରିଯିବ ଲାଗି ବୋଧେ ଯାହା ଲାଗୁଛି। ପୁରା ତ କନଫର୍ମ ଜାଣି ନାହିଁ, କିନ୍ତୁ ଏଇଟା ଦେଖ, ଗଛଟା ହଳଦିଆ ହେଇଯାଇଛି ଅଧା ଅଧା। 3-4 ଦିନ ପାଣି ଢାଳିଲି ନାହିଁ ନା, ତ ସେଥିପାଇଁ ଟିକେ ଗଛଟା ହଳଦିଆ ହେଇଗଲା। ଆଜି ଯାଇ ଢାଳିଛି, ଏ ସବୁଆଡ଼େ ଢାଳିଛି। ସବୁଆଡ଼େ ଦେଖ, ଓଦା ଅଛି ସବୁଆଡ଼େ। ଆଜି ଯାଇକି ଢାଳିଛି। ଏ ମକର ଭିତରେ ଢାଳି ପାରିଲି ନାହିଁ। ସାଙ୍ଗମାନଙ୍କ ସହିତ ଇଆଡ଼େ ସିଆଡ଼େ ବୁଲୁଥିଲି ତ 3-4 ଦିନ ପାଣି ଢାଳି ପାରିଲି ନାହିଁ, ତ ଆଜି ଯାଇକି ଢାଳୁଛି। ସବୁ ଠିକ୍ ଅଛି, ବାକି ସେ ଗଛଟା ହିଁ ମରିବା ଉପରେ ଅଛି। ମରିଯାଇପାରେ ବି ବଞ୍ଚିଯାଇପାରେ, କହିବାକୁ ନାହିଁ। ଦେଖିବା କି ହେଉଛି। ଆମ ପିଆଜି ଦେଖ, ବଡ଼ ହେଇଗଲା। ପିଆଜି ଦେଖ ତ ବଡ଼ ବଡ଼ ହେଇଗଲା। ଦେଖ, ସାନ ସାନ ହେଇଥିଲା, ଦେଖ ବଡ଼ ବଡ଼ ହେଇଗଲା ପିଆଜି ଦେଖ। ଆଉ ମୋ ଗାଜର ଦେଖ, ସବୁ ବଡ଼ ବଡ଼ ହେଇସାରିଲା। ଦେଖ, ସବୁଆଡ଼େ ଦେଖ, ଏବେ ପୁରା ପ୍ରପରଲି ଦେଖାଯାଉଛି। ଗାଜର ଗଛ ବି ପୁରା ଦେଖାଯାଉଛି। ଦେଖ, ସବୁଆଡ଼େ ପୁରା ପାଖରେ ପାଖରେ ବାହାରିଛି। ଯାହା ହିଁ ମୁଁ ବୁଣି ଦେଇଥିଲି ଶାଗ, ନାଇଁ ସେ ମୁଜିକା ଯାହା ହିଁ ବୁଣି ଦେଇଥିଲି। ଆର୍ ଏଇଟା ହେଉଛି ପାଳଙ୍ଗ ଶାଗ, ଖାଇସାରି ଦେଇଛୁ। ଦେଖ, ଏଇଠି କେତେଟା ଅଛି, ନହେଲେ ପୁରା ଖାଇକି ପୁରା ନଣ୍ଡା କରିଦେଇଛୁ ପାଳଙ୍ଗ ଶାଗକୁ। ଏଇଟା ଭାତୁଆ ଶାଗ, ଆଉ ଏଇଟା ଦେଖ ଖସଡ଼ା ଶାଗ ବାହାରିଛି କେତେଟା। ଆଉ ଏଇଠି ଯେ ମୋ ମୂଳା, ମୂଳା ତ ସବୁ ଫୁଲ ହେଇଗଲା ମୋର। ଖାଇକି ଅଧା କରିଛୁ, ମୂଳା ବି ଖାଇ ଅଧା କରିଦେଇଛୁ, ଅଧିକା ଫୁଲ ଦେଉଛି ଦେଖ। ଆଜ୍ଞା, ମୁଁ ସେ ଆଳୁ ଗଛ ବି ଲଗେଇ ଦେଇଛି ଏଠି। ଏଇଟା ଗୋଟେ ଆଳୁ ଗଛ ଏଠି ଅଛି, ମାନେ ଏ ଲାଇନ୍ରେ, ଏ ଲାଇନ୍ରେ, ସେ ଲାଇନ୍ରେ, ସବୁ ଲାଇନ୍ରେ ଆଳୁ ଗୋଟେ ଗୋଟେ ଗଛ ଲଗାଇଛି। ସବୁ ମୂଳା ଫୁଲ ଦେଉଛି ଏବେ ଦେଖ। ଆଉ ଏଠି ଗୋଟେ ପିଆଜି କିଆର ବନେଇଛି, ଏଠି କେତେଟା ଲଗେଇଛି ପିଆଜ। ଆଉ ଏଇଟା ହେଉଛି ଧନିଆ। ଧନିଆ ଫାଇନାଲି ମୋର ବାହାରିଗଲା। ବେଶୀ ନାହିଁ, ହପ୍ତେ, ଆଉ ଗୋଟେ ହପ୍ତେ ହେଲେ ଧନିଆ ଖାଇତେ ଆରମ୍ଭ ହେବ। ୟାକୁ ବି ଚିକେନ୍ ଫିକେନ୍ରେ ମିଶେଇ ଖାଇତେ ହେବ। ହଁ, ଆଉ ଏଇଠି ଅଛି, ଆଉ ଏଇଠି ଅଛି ପୋଇ ଶାଗ। ଏଟା ତ ମରିଯିବ, ପାଣି ଢାଳୁଛି ହେଲେ ବି ଏଇଟା ବଞ୍ଚତେ ନାହିଁ। ଯେତେ ଢାଳୁଛି ସେତିକି ମରୁଛି, ଶୁଖି ଯାଉଛି। ଆଉ ଏଇଠି କେତେଟା ଅଛି ମୋର ବିଲାତି ଗଛ ଲଗେଇଛି। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ତିନିଟା ଗଛ ବିଲାତି ଲଗାଇଛି। ଆଉ ବାଇଗଣ ଦୁଇଟା ଲଗାଇଛି, ଏଇଟା ଗୋଟେ, ସେଇଟା ଗୋଟେ ଭିତରେ ଅଛି। ସେ ଆଳୁ କେତେଟା ଇଆଡ଼େ ଲଗେଇଥିଲି, ଏଇଠି ବାହାରିଲା ବି ନାହିଁ ଆଳୁଗା। ଏଇଟା ଲଗେଇଥିଲି ଆଳୁଗା, ସେଠି ଗୋଟେ ଆଳୁ ଲଗେଇଥିଲି, ଏଠି ଗୋଟେ, ଆଉ ସିଆଡ଼େ ଦୁଇଟା ଆଳୁ ଲଗେଇଥିଲି। ଓ, ଏଇଠି ବାହାରିଗଲା ଆଳୁଟା। ଏଇଟା ଏଇଠିକାର ଆଳୁଟା ବାହାରିଲା, ଦେଖ, ଏଇଟା ଦେଖ ବାହାରିଲା, ସିଆଡ଼ର ବାହାରି ନାହିଁ। ଆଉ ବିଲାତିକା ଦେଖ, ମୋର ବଡ଼ ବଡ଼ ହେଇଗଲା ଫାଇନାଲି। ଦେଖ, ବିଲାତିକା ଦେଖ, ବଡ଼ ବଡ଼ ହେଇଗଲା। ଦେଖ କେତେ, ଦେଖ କେତେ ବଡ଼ ବଡ଼ ହେଇଯାଇଛି। ଏଠି ବିଲାତି ବଡ଼ ବଡ଼ ହେଇଛି, ଦେଖ ଆଜ୍ଞା ଦେଖାଯାଉଛି। ଏଠି ବି କେତେଟା ଅଛି ଦେଖ ଆଜ୍ଞା, ସବୁଆଡ଼େ ଦେଖ। ଇଏ କେତେ ଲଗାଇଛି। ଇଏରେ ବାଇଗଣ ଗଛ ଲଗାଇଛି, କେତେ ବଡ଼ ବଡ଼ ହେଇଗଲା ବାଇଗଣ ଗଛ। ଦେଖ, ଇଏ ବାଇଗଣ ଗଛ ଲଗାଇଛି ଇଏରେ। ମୋର ସୋରିଷ ଶାଗ ଦେଖ, ଫଳ ହେଉଛି, ଫଳ ତ ନାହିଁ କୁହନ୍ତି, ଏଇଟା ମୁଜି ହେଉଛି। ଦେଖ, ଇଏ ଗଜାଳ। ବିଲାତି ଗଛ ଇଆ ପରେ ଲଗାଇଥିଲା। ଇଏ ସବୁ ସମାନ ହେଇଗଲା, ତା ସହିତ ସମାନ ଏବେ। ଏଗା ଏବେ ଯାଇ ଫୁଲ ଦେଉଛି, ଆଉ ସେ ସବୁ ହେଉଛି ସବୁ ଫଳ ଦେଉଛି ଏବେ। ଆଉ ଏଇ ଦୁଇଟା ତ ହେଲା ବି ନାହିଁ ଫୁଲକୋବି, ଏଟା ଗୋଟେ ହେଲା ନା, ଏଟା ଗୋଟେ ଗଲା। ଫୁଲକୋବି ହେଲା ନା, ବେକାର ହେଇଗଲା। ଆଉ ଏଇ ତିନିଟା ଖାଇଲୁ, ଦୁଇଟା ଯେ ଖାଇଲୁ, ଯାଇକି ନେଇକି ଖାଇଦେଲୁ ଏ ଦୁଇଟା।
ଆଉ ଗୋଟେ ବାକି ଅଛି ଏଇଟା। ଏଇଟା ବି ନେଇକି ଖାଇଦେବୁ, ବେକାରଟି ରହିଯାଉଛି। ଲଙ୍କା ଗଛ ତ କେବେ ବଡ଼ ହେବ କେଜାଣି। ଦେଖ ନା, ଯେତିକି ବଡ଼ରେ ମୁଁ ଲଗେଇଥିଲି ଲଙ୍କା ଗଛଟାକୁ, ସେତିକି ବଡ଼ ହିଁ ଅଛି। ଶୀଘ୍ର ବଡ଼ ବଡ଼ ବି ହେଇତେ ନାହିଁ। ସେଇଟା ଗୋଟେ, ଆଉ ଏଟା ଗୋଟେ, ଆଉ ସେଇଠି ଗୋଟେ, ଦୁଇଟା ବିଲାତି ଗଛ ମରିଗଲା। ଏଇଟା ଗୋଟେ, ସେଇଟା ଗୋଟେ ଗାଡ଼ିଆଡ଼େ ଅଛି ଦେଖ। ଏଇଟା ସବୁ ବିଲାତି ଗଛ ସବୁ ପୁରା ଗଜାଳ ହେଇଛି। ଦେଖ ବିଲାତି କେମିତି। ଏହା ସବୁ ତ ଢଳି ଯାଉଛି, ଡେଙ୍ଗା ଯେହେତୁ ଡେଙ୍ଗା ହେଇଛି, ଢଳି ଯାଉଛି। ଏଟା ଗୋଟେ ଢଳି ଯାଉଛି ଦେଖ, ଏଟା ଗୋଟେ ଢଳି ଯାଉଛି, ସେଇଟା ଗୋଟେ ଢଳି ଯାଇଛି, ପୁରା ଢଳି ଯାଇଛି। ବିଲାତି ଦେଖନ୍ତୁ ଫଳୁଛି, ଦେଖ ବିଲାତି। ସବୁଆଡ଼େ ଫୁଲ ହେଇଛି, ମାନେ ଭୟଙ୍କର। ଦେଖ, ଇଏ କେତେଟା ବିଲାତି ଏଠି ଫଳିଛି, ମାନେ ସବୁ ଗଛରେ ବିଲାତି ଫଳୁଛି ଏବେ। ଦେଖ ସବୁଆଡ଼େ। ହେଲେ ଏଇଟା ହିଁ କିଏ ଅଛି ଦେଖବା। ଏଠି ପଡ଼ିଛି କେତେଟା ଦେଖ, ଏ କେତେଟା ପଡ଼ିଛି ଦେଖ। ଆଉ ଯଦି ଗଛଟା ମରିଯାଇଛି ବେକାର ହେଇଯିବ ଫଳଗା। ପାଣି ଢାଲି ପାରିଲିନି ଆଉ ମୋ ଭୁଲ। ଏଇଠି କେତେଟା ଅଛି, ଏଇଟା ବି ପଡ଼ିଛି ଦେଖ। ଇଏ ସବୁ ଗଛରେ ପଡ଼ିଛି, ସବୁ ଗଛରେ, ସବୁ ଗଛରେ ପଡ଼ିଛି। ଫାଇନାଲି ମୁଁ ଏବେ ଚାଷ କାମରେ ମୁଁ ପୁରା ସକ୍ସେସ୍ ହେଇଯାଇଛି। ଫାଇନାଲି ଦେଖିପାରୁଥିବେ, ଦେଖିଦେଲେ ସବୁ କିଛି, ଦେଖ ସବୁ କିଛି ମୋର ହେଇଯାଇଛି, ମାନେ ମୁଁ ସକ୍ସେସ୍ ହେଇଛି ଏବେ। ଆଉ କୋଶଳା ଆଣିଛି, କୋଶଳା, ଚାଇନା ଶାଗ ସେଗା ବି ଆଣିଛି ମୁଁ ତ ସେଇଗା ମୁଁ ଲଗେଇନି, ତ ସେଇଗା ବି ଆଉ ଦିନ ଲଗେଇବି। ମୋତେ ଏବେ ବହୁତ ଖୁସି ଲାଗୁଛି, କାରଣ ମୁଁ ଚାଷ କାମରେ ମୁଁ ସକ୍ସେସ୍ ହେଇଯାଇଛି, ବହୁତ ଖୁସି ଲାଗୁଛି ମୋତେ। ଆଉ ଏଠି କୁକୁର କେତେଟା ରଖିଛନ୍ତି, ସବୁଦିନ ଭୁକନ୍ତି। ଦେଖ ଦେଖ, କେତେଟା କୁକୁର ରଖିଛନ୍ତି ଦେଖ। ଏଇଟା ଗୋଟେ କୁକୁର ରଖିଛନ୍ତି, ଏଇଟା ଗୋଟେ, ସେଇଠି ଗୋଟେ, ଏଇଟା ଅଛି, ଆଉ ଏଇଟା ଗୋଟେ ଅଛି। ମାନେ ତିନିଟା କୁକୁର ରଖିଛନ୍ତି, ତିନିଟା, ବୁଝିପାରୁଛ ତ ଭାଇ? ଏଇଠି ଲୋକ ଦୋକାନ ଆସିତେ ଡର ଲାଗେ ସେମାନଙ୍କୁ, ମା ମାନେ ପଳେଇଲେ ସେମାନେ। ଭାଇ, ଆମ ଗାଁ ଲୋକ ଏମାନଙ୍କ ଘରକୁ ପଶିବାକୁ ଡରନ୍ତି। ଆମ ଗାଁ ଲୋକ ନୁହଁ, ମାନେ ପାଖାପାଖି ଯେତେ ବି ସାହି ଅଛି, ସେ ଲୋକଗା ଏମାନଙ୍କ ଘରକୁ ଆସିବାକୁ ଡରନ୍ତି। Z+ security ରଖିଛନ୍ତି ନା, ସମସ୍ତେ ଡରବେ ନା। ତିନିଟା କୁକୁର ରଖିଛନ୍ତି ନା, ପୁଣି ସମସ୍ତେ ଡରନ୍ତି, ପସନ୍ଦ ବି ନାହିଁ ଗୋଟା ଏଇ ଘରକୁ। ସବୁବେଳେ ଭୁକନ୍ତି। କି କି ନାଁ ଗୋଟେ ରଖାହେଇଛି କୁକୁର ଗୋଟେ, ଦେଖିପାରୁଥିବେ। ତ ଚଲୋ ସାଙ୍ଗମାନେ, ମୁଁ ତ ଚାଷ କାମରେ ସକ୍ସେସ୍ ହେଇଯାଇଛି। ତ ଆଜିର ଭିଡ଼ିଓଟା ଏଠି ଶେଷ କରିବା। ଆଉ ଥଣ୍ଡା ବି ବହୁତ ଲାଗୁଛି, ଦେଖିପାରୁଥିବେ। ମୁଁ ସ୍ୱେଟର୍ ବି ଗୋଡ଼େଇ ନାଇଁ ହେବେ, ସ୍ୱେଟର୍ ପିନ୍ଧିକିନା ଆଜି ମକର ଲାଷ୍ଟଟା ତ ଆଜି ଚକ୍ରି ପିଢ଼ାରେ ନାଚୁଛନ୍ତି, ତ ସେଇକି ନାଚତେ ହେବ। ତ ଆଜିର ଭିଡ଼ିଓଟା ଏଠି ଶେଷ କରିବା। ତ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲବେ ନାହିଁ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ ଭିଡ଼ିଓରେ।